ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଭକ୍ତି ସହକାରେ ଶୁଣିବେ ଇଏ ଶଙ୍କର ଭଗବାନଙ୍କ କଥା ଆଉ ଦେବସେନା କାର୍ତ୍ତିକେୟଙ୍କ କଥା। କାର୍ତ୍ତିକେୟଙ୍କ ଜନ୍ମ କଥା ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି। ଏ ପୁଣ୍ୟମୟ କଥା ମନ ଦେଇକି ଶୁଣିବେ। ଆଜି ଆପଣମାନେ ଶୁଣିବେ ତାରକାସୁର, ତା ବିଷୟରେ। ତାରକାସୁରକୁ କାର୍ତ୍ତିକେୟ ମାରିବେ। ତାଙ୍କର ତ ମା 6 ଜଣ ଆପଣ ଜାଣିଲେ, ଆଉ ବାପା ହେଲେ ଶଙ୍କର ଭଗବାନ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ଇଏ ଆପଣମାନଙ୍କର ଅନୁଷ୍ଠାନ। କଳମୟପୁରରେ ପ୍ରବେଶିଲେ ଯାଇ, ସ୍ୱର୍ଗରୁ ଅଧିକ ଶୋଭା ସେ ପୁର ଦିଶଇ। ଉତ୍ତମ ପଦାର୍ଥ ତିନି ଜଗତରେ ଯା, ସବୁ ତହିଁ ରଖିଅଛି ଦୈତ୍ୟ କୂଳ ନା। ତିନି ପୁର ଲୋକେ ତାକୁ ଖଟିଥାନ୍ତି ଆସି, ତା ନାମ ଶୁଣିଲେ ଦେବେ ହୋଇଥାନ୍ତି ତ୍ରାସୀ। ଏମନ୍ତ ଦୈତ୍ୟର ପୁରେ ମିଳିଲେ ନାରଦ, ସପ୍ତଗୁଣ ଚାଳି ବଜାଇଣ ବୀଣା ବାଦ୍ୟ। ତୋଟାପୁର ଜଗତିରେ ଅଛି ଦୈତ୍ୟପୁର, ଦୂର ଦେଶ ଆଣି କହୁଛନ୍ତି ଚାର। ଏମତ ସମୟ ପ୍ରବେଶନ୍ତେ ଧାତା ସୁତ, ଦୂତ ଦେଖି ଆସନରୁ ଉଠିଲା ଦଇତ। ନମସ୍କାର କରିବେନି ଚରଣକୁ ଧୋଇ, ପାଶେ ବସାଇଲେ ଦିବ୍ୟ ଚିତ୍ରାସନ ଦେଇ। କଲ୍ୟାଣ କରିଣ ମୁନି ପୁଛିଲେ କୁଶଳ, ଅସୁର ବୋଇଲା ଅଛି ସବୁ ଭଲ। କେଉଁଠାରୁ ଆଗମନ ହୋଇଲା ତୁମର, କି କାର୍ଯ୍ୟ ଆସିଛ ତାହା କହ ମୁନିବର। ଆପଣଙ୍କ ଆଗମନ ହେତୁ ଧାତା ପୁତ୍ର, କୁଳଗୋତ୍ର ବଂଶ ମୋର ହୋଇଲା ପବିତ୍ର। ଏ ବଚନ ଶୁଣି ତୋ ସେ ବୋଲନ୍ତି ନାରଦ, ସ୍ୱର୍ଗରୁ ଅଇଲୁ ଶୁଣି ତହିଁର ସମ୍ବାଦ। ସଦାଶିବଙ୍କର ପୁତ୍ର ନାମ ଷଡ଼ାନନ, ଜନ୍ମିଲେ ଆଶ୍ୱିନ ମାସ ପୂର୍ଣ୍ଣମୀର ଦିନ।
ସହିତ ଇନ୍ଦ୍ର ଆଦି ଦେବେ ଗଲେ, ଦେବସେନାପତି ଶାଢ଼ୀ ସେ ପୁତ୍ରକୁ ଦେଲେ। ସୁଧର୍ମା ସଭାରେ ତାଙ୍କୁ ବସାଇଲେ ଆଣି, ଅନେକ ଉତ୍ସବ ସ୍ୱର୍ଗେ କଲେ ବଜ୍ରପାଣି। ବିଚିତ୍ର ମୟୂର ତାଙ୍କୁ ବାହନାର୍ଥ ଦେଲେ, ବ୍ରହ୍ମା ନିଜେ ଏକ ମହାଶକ୍ତି ସମର୍ପିଲେ। ପ୍ରତିଜ୍ଞା କଲେ ସେ ଶକ୍ତି ଧରି ଶମ୍ଭୁ ସୁତ, ଏଥିରେ କରିବି ତୁମ୍ଭ ବୈରୀ ନିପାତ। ଏକଥା ଶୁଣନ୍ତେ ଜଣାଇଲେ ସତୀପତି, ତାରକା ଅସୁର ଥିଲେ କେବେ ନ ବର୍ତ୍ତନ୍ତି। ତିନି ପୁର ଲୋକଙ୍କୁ ସେ ଦୈତ୍ୟ କଷ୍ଟ ଦେଲା, ସବୁ ସାର ଦ୍ରବ୍ୟ ଯାକ ଆପଣାର କଲା। ବ୍ରହ୍ମବର ପ୍ରସାଦରୁ ଜିଣି ତିନି ପୁର, ସ୍ୱର୍ଗପୁର ଘେନି ଗଲା ସବୁ ଦ୍ରବ୍ୟ ସାର। ଆମ୍ଭକୁ ପାଦେ ନେଇ କରାଇଲା ସେବା, ଏମନ୍ତ ବହୁତ କଥା କହିଲା ମଘବା। ଶୋକବର ହୋଇ ଜଣାଇଲେ ଦିଗପାଳେ, ଆବର କହିଲେ ସବୁ ଦେବତା ବିକଳେ। ପୃଥ୍ୱୀ ଦେବୀ ଜଣାଇଲେ ଯୋଡ଼ିବେନି କର, ବହି ପାରୁନାହିଁ ମୁଁ ଏ ଅସୁରଙ୍କ ଭାର। ଏପରି କହନ୍ତି ସର୍ବେ କାକୁସ୍ଥ ବଚନ, କ୍ରୋଧରେ ବୋଇଲେ ତାହା ଶୁଣି ଷଡ଼ାନନ। ତାରକାସୁରକୁ ନିଶ୍ଚୟ କରିବି ମୁଁ ହତ, ବାହୁବଳ ବିନାଶିବି ସକଳ ଦୈତ। ଏହା ଶୁଣି ଆମ୍ଭେ ଆସି ଅଛୁ ତୋତେ କହି, ଆଗୁ ଜାଣିଥାଅ ତୁମ୍ଭେ ସାବଧାନ ହୋଇ। ତୋର ଆମ୍ଭଠାରେ ଯେଣୁ ଅନେକ ବିଶ୍ୱାସ, ତେଣୁ ଆସି ତୋ ଆଗରେ କହିଲୁ ସନ୍ଦେଶ। ଏକଥାରେ ହେଳା ନ କର ତୁ ଦୈତ୍ୟରାଜ, ମହାବଳ ଅଟନ୍ତି ସେ ଈଶ୍ୱର ଆତ୍ମଜ। ବେଳୁ ବେଳ ବଢି ସେ ହୋଇବ ବଳବନ୍ତ, ପାରିଲେ ପିଲାଟି ଦିନୁ କୁଟେ କରି ହତ। ଛିଦ୍ର ଲାଗି ଶତ୍ରୁକୁ ଯେ ନ କରଇ ନାଶ, ହେଳା କରି ଯେ ରଖଇ ଋଣ ଅବଶେଷ। ଅଳ୍ପ ରୋଗ ରଖେ ଯେହୁ ନ ଖାଇ ଔଷଧ, ଦାରା ବୈରିକି ଯେହୁ ନ କରଇ ବଧ। ପ୍ରଧାନ ଲୋକର ତୁଲେ ବୈର କରେ ଯେହୁ, ସେ ଭୂତ କୋପଇ ପ୍ରଭୁ ଆଗେ କହୁ କହୁ। ସାନ ସର୍ପ ଦେଖି ଯେହୁ ନ କରଇ ଭୟ, ଯେ ଅବା କରଇ ରାଜ ଦ୍ରବ୍ୟ ଅପବ୍ୟୟ।
କରିବାକୁ ଯେ କରେ ଗମନ, କ୍ଷୀର ନୀର ମିଶାଇ ଯେ କରଇ ଭୋଜନ। ରାଜପୁତ୍ର ତୁଲରେ କେ ଜୁଆ ଖେଳ ଖେଳେ, ମୂଢ଼ପଣ ପତିବ୍ରତା ନାରୀ କି ଯେ ଚାଳେ। ଏଥିରେ ନଥାଏ ଯାର ହିତାହିତ ଜ୍ଞାନ, ତାହାକୁ ହୋଇ ନିଶ୍ଚୟ ଅକାଳ ମରଣ। ତୁ ଅବା ନ ଜାଣୁ କେଉଁ କଥା ଦୈତ୍ୟ ସୁର, ଏଥକୁ ଚାହିଁଣ ନିଜ ମନରେ ବିଚାର। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ। ଆପଣମାନେ ଶ୍ରୋତା ବନ୍ଧୁ ଆଗକୁ ମନ ଦେଇକି ଶୁଣିବେ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ, ମନ ଦେଇକି କରିବେ। ଏ ପୁଣ୍ୟମୟ କଥା, ଏ କଥାକୁ ଆପଣ ହେଳା କରିବେ ନାହିଁ ଆଉ ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ସାକ୍ଷାତ ଶଙ୍କର ଭଗବାନ କଥା ଇଏ। ଏତିକି ନିବେଦନ କରି ବିଦାୟ ନେବା। ଶଙ୍କର ଭଗବାନ କି ଜୟ।